ଜୀବନ୍ୟାସ ନାଟକ ହେଉଛି ରିସର୍କେଟିଂ ଦି ଡେଡ୍। ସେଟା ଗୋଟିଏ ନାଟକ ମୋର ଲେଖା। ମୁଁ ସେଥିରେ ଗୋଟେ ବାବା ରୋଲ୍ କରେ, ଗୋଟେ ଭଣ୍ଡ ବାବା। ଦୁନିଆରେ କେମିତି ନେତାମାନେ ତାଙ୍କର ଶାସନ ଚଳାନ୍ତି ସେଇଟାକୁ ଦେଖାହେଇଛି। ବାବା ଆଉ ପୋଲିସଙ୍କୁ ନେଇକି ନେତାମାନେ ଶାସନ ଚଳାନ୍ତି, ଏଇଟା ହେଉଛି ତାର ଗୋଟେ ନାଟକର ଥିମ୍। ଏବଂ ସେ ବାବା ଯାଇଛନ୍ତି, ନେତା ତାକୁ ଡାକି ନେଇଛି ଯେ ତା ଅଞ୍ଚଳରେ ଚାଷୀ ଆନ୍ଦୋଳନ ହେଉଛି, ଆପଣ ଚାଲନ୍ତୁ ଟିକେ ଚାଷୀମାନଙ୍କୁ ଏମିତି ଭାବରେ ମନ୍ତ୍ର ଦେବେ ସିଏ ଯେମିତି ଶାନ୍ତଶିଷ୍ଟ ରହିବେ, କାମ କରିବେ, ଧର୍ମ ଧର୍ମ କର୍ମରେ ରହିବେ।
ଲେଖା ଆପଣଙ୍କର,
ଆଉ ବାବା ଯାଉଛନ୍ତି, ଯାଉ ଯାଉ ଗୋଟେ ଖପୁରୀଟେ ପାଉଛନ୍ତି। ସେ ରାସ୍ତାରେ ଜଙ୍ଗଲରେ ଗଲାବେଳକୁ ଗୋଟେ ଖପୁରୀ ପାଇଛନ୍ତି। ସେ ଖପୁରୀଟାକୁ ସିଏ କହୁଛି, ମୁଁ ତ ହିମାଳୟରେ ଥିଲାବେଳେ ଜୀବନ୍ୟାସ ମନ୍ତ୍ରଟା ଶିଖିଥିଲି, ଦେଖିବା ପ୍ରୟୋଗ କରିବା ହେଉଛି କି ନାହିଁ। ସେଇଠୁ ମନ୍ତ୍ରଟା ପଢ଼ିଛି। ପଢ଼ିଲା ବେଳକୁ ସେଇଠୁ ଯମରାଜ ଆସିଛନ୍ତି। ସେ ଯମରାଜକୁ ଦେଖିକି ଖୁସି ହେଇଯାଉଛି, ପ୍ରଭୁ ଆରେ କ'ଣ ହେଲା? ନା ପ୍ରଭୁ, ଏଇ ଖପୁରୀଟାକୁ ଟିକେ ମଣିଷ କରିଦିଅନ୍ତୁ। ଆରେ ପାଗଳ ହେଲୁ ନା କ'ଣ? ଆରେ ଦେବଦେବ ମହାଦେବଙ୍କୁ ଯାହାକୁ ବିନାଶ କରିଛନ୍ତି ତାକୁ ମଣିଷ କରିବ କିଏ? ଯା ଯା ବାବା, ତୋ କାମରେ ଯା। ଦେଖ ପ୍ରଭୁ, ଏଇ ସାମାନ୍ୟ ରିକ୍ୱେଷ୍ଟଟା ଯଦି ନ ରଖିବେ ମୁଁ ଆପଣଙ୍କ ବିଜନେସ୍ରେ ନାଲିବତୀ ଜାଳିଦେବି। ଓହୋ ବାବା ଉଦ୍ଭଟାଚାର୍ଯ୍ୟ, ତୋ କାମରେ ଯା, ନିଶ୍ଚିତ ଭାବରେ ତମ ପାଇଁ ଧର୍ମକର୍ମ ଚାଲିଛି, ଆମ ବ୍ୟବସାୟ ଚାଲିଛି, ହେଲେ ଇଏ କାମ ମୁଁ କରିପାରିବିନି, ଯା। ଇଏ ସେଇଠୁ କହୁଛି, ବୁଝିଲ ପ୍ରଭୁ, ତମେ ମୋତେ ସେଗୁଡ଼ାକ କହିବନି। ଜାଣିଛ, ମୁଁ ଗୋଟେ ସ୍ୱପ୍ନ ଦେଖିଲି, ମୁଁ ଗୋଟେ ମହୁମାଛି ହେଇ ଫୁଲରୁ ଫୁଲକୁ ଉଡ଼ି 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 ମହୁ ଶୋଷି ଶୋଷି ଖାଉଛି। ହଠାତ୍ ସ୍ୱପ୍ନ ଭାଙ୍ଗିଗଲା ପରେ ମୁଁ ଦେଖିଲି, ଆରେ ମୁଁ ମହୁମାଛି ନୁହେଁ, ମୁଁ 158 ନମ୍ବର ଜଗତଗୁରୁ ଉଦ୍ଭଟାଚାର୍ଯ୍ୟ। ବର୍ତ୍ତମାନ କଥା ହେଲା, ମହୁମାଛି ସ୍ୱପ୍ନ ଦେଖିଲା ସେ ଉଦ୍ଭଟାଚାର୍ଯ୍ୟ ନା ଉଦ୍ଭଟାଚାର୍ଯ୍ୟ ସ୍ୱପ୍ନ ଦେଖିଲା ସେ ମହୁମାଛି? କଥାଟା କେଉଁଟା ଠିକ୍? ଏଇଟା ହେଲା ଆତ୍ମାର ବିପରୀତ ଗୁଣ ଓ ଅବସ୍ଥା। ଏଇଟା ଯେମିତି କହିଛି, ଯମରାଜ କହୁଛି, ଓ ହୋ ହୋ ହୋ, ଟିକେ ରୁହ ବାବା, ତମର ସେ ଶାସ୍ତ୍ର କଥା ମୋତେ କୁହନି, ମୋ ମୁଣ୍ଡଟା ଖାଲି କ'ଣ ହେଇଯାଉଛି। ନା ଆହୁରି ଶୁଣିବାକୁ ପଡ଼ିବ ପ୍ରଭୁ, କୁହ। ଇଏ ଖପୁରୀଟା ଯେତେବେଳେ ମୃତ ଥିଲା ସେତେବେଳେ ଇଏ ଲୋକଟା ଥିଲା ଜୀବନ୍ତ, ଲୋକଟାର ଯେତେବେଳେ ମୃତ୍ୟୁ ହେଲା ସେତେବେଳେ ଖପୁରୀଟା ହେଲା ଜୀବନ୍ତ। ଏଇଭଳିଆ ଗୋଟିଏ ଜୀବନରୁ ଆଉ ଗୋଟିଏ ଜୀବନ, ଆଉ ଗୋଟିଏ ଜୀବନରୁ ଅନ୍ୟ ଗୋଟିଏ ଜୀବନ। ଯମରାଜ କହୁଛି, ରହିଯା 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 ବାବା, ମୋ ମୁଣ୍ଡ କ'ଣ ହେଇଯାଉଛି, ଆହୁରି ଶୁଣିବାକୁ ପଡ଼ିବ ପ୍ରଭୁ। ସିଏ ସେଇଠୁ ଧଡ଼କିନା ଗୋଡ଼ଟାକୁ ଧରୁଛି, କହୁଛି, ବାବା ଯାହା କହିବୁ କରିବି ପଛେ, ତୁ ତ ଇଏ ମୋତେ ଶାସ୍ତ୍ର ଶୁଣାନି କି ଇଏ ଦର୍ଶନ ଶାସ୍ତ୍ର ମୋତେ ଶୁଣାନି, ମୋତେ ଯୁକ୍ତି ଶୁଣାନି। ସିଏ ସେଇଠୁ କହିଛି, ଏ ଖପୁରୀ ତୁ ମଣିଷ ହେଇଯା। ସିଏ ସେଇଠୁ ମଣିଷ ହେଇଯାଇଛି, ସେ ଲୋକ ଖପୁରୀଟା ମଣିଷ ହେଇଯାଇଛି। ହେଇଗଲା ପରେ ଜଣାପଡ଼ୁଛି ଯେ ସିଏ 260 ବର୍ଷ ତଳେ ତାକୁ ଗୋଟେ ଜମିଦାର ମାରିଦେଇଥିଲା ତା ଘର ଇଏ ନେବା ପାଇଁ।